କିଟ କର୍ତ୍ତୃପକ୍ଷ ନେପାଳୀ ଛାତ୍ରଙ୍କୁ ସମୂହ ସସପେଣ୍ଡ କରିବା ପରେ ଜୋର ଜବରଦସ୍ତ ବସ୍ରେ ବସାଇ କଟକ ରେଲୱେ ଷ୍ଟେସନରେ ଛାଡ଼ିଦେଲେ। ଛାତ୍ରମାନେ କେମିତି ନେପାଳ ଯିବେ? ନା ତାଙ୍କ ପାଖରେ ଥିଲା ଟିକେଟ, ନା ଥିଲା ଟଙ୍କା। ଦେଖନ୍ତୁ ଏହି ଭିଜୁଆଲକୁ। ପୁରୀ ପାଟନା ଟ୍ରେନ୍ର ଗୋଟିଏ ବଗିରେ କେମିତି ସମସ୍ତେ ଠେଲା ପେଲା ହୋଇ ଚଢ଼ୁଛନ୍ତି। ସମସ୍ତେ ଯିବେ ପାଟନା। ସମୟ ସନ୍ଧ୍ୟା 4ଟା 50 ମିନିଟ୍। କଟକରେ ଟ୍ରେନ୍ ପହଞ୍ଚିବା ପରେ ସବୁ ଛାତ୍ର ଏକାଠି ଟ୍ରେନ୍ରେ ଚଢ଼ିଥିଲେ, କାରଣ ପାଟନା ଯିବା ପାଇଁ ଏହି ଟ୍ରେନ୍ ଥିଲା ଶେଷ ଟ୍ରେନ୍। ପାଟନା ବର୍ଡରରେ ସମସ୍ତଙ୍କ ଘର। ପାଟନାରେ ପହଞ୍ଚିଗଲେ ଘରେ ପହଞ୍ଚିଯିବାକୁ ସହଜ ହେବ। ଆଉ ଏହି ଟ୍ରେନ୍ରେ ନଗଲେ ପୁଣି ଆଉ ଗୋଟିଏ ଦିନ ଷ୍ଟେସନରେ କଟିବ। ସକାଳୁ ଦିନ ତମାମ ଛାତ୍ରଙ୍କ ଅବସ୍ଥା ଅତି ଦୟନୀୟ ଥିଲା। ଚିନ୍ତା କରୁଥିଲେ କେମିତି ତାଙ୍କ ଗାଁରେ ପହଞ୍ଚିବେ।
सर, सुबह तो मैं सो रहा था सर, 10 बजे उठा और दोस्त लोग बोले कि निकलो निकलो, तो फिर सामान वामान पैक करके चला आया सर। सर, मेरे को तो वही तो सर, मेरे को कुछ आइडिया ही नहीं है क्या चल रहा है क्या नहीं। मैं किट फेस्ट में था, कल रात को हॉस्टल आया, सो गया, उसके बाद सुबह उठा तो देखा हल्ला वल्ला हो रहा है। उसके बाद सब लोग बोले निकलो निकलो और चला आया मैं उनके साथ ही। मेरे को कुछ पता ही नहीं है क्या हो रहा है।
वो लोग सोचते हैं कि अभी ये अब तो 5000 है ना नेपाली स्टूडेंट, अगर इकट्ठा हो जाएंगे कोई एजिटेशन करेंगे, ऐसे सोच रहे हैं?
सर, उतना आइडिया तो मेरे को नहीं है सर। उतना आइडिया मेरे को नहीं है।
अभी क्या करेंगे, कैसे जाएंगे?
सर, अभी ट्रेन से जाएंगे सर।
हाँ।
वही जी सर।
ट्रेन से जाएंगे? ये पेरेंट्स को पता है?
जी सर, अब बोल दिया है सर, आ रहे हैं तो बोल दिया है।
वो क्या बोल?
କିଟ୍ର ନେପାଳୀ ଛାତ୍ରଙ୍କ ପ୍ରତି ଏଭଳି ଅମାନୁଷିକ କାର୍ଯ୍ୟର ଭାଇରାଲ ଭିଡିଓ ଦିନ ତମାମ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କିଟ କର୍ତ୍ତୃପକ୍ଷ କାହିଁକି ଏଭଳି ପଦକ୍ଷେପ ନେଇଥିଲେ? କ'ଣ ଲୁଚାଇବାକୁ ଚାହୁଁଥିଲେ? ଘଟଣାର ତଦନ୍ତ ନକରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ନେପାଳୀ ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ କାହିଁକି କହିଥିଲେ କିଟ କର୍ତ୍ତୃପକ୍ଷ? ବିଶ୍ୱ ଦରବାରରେ କିଟ୍ର ଏହି କାର୍ଯ୍ୟ ପାଇଁ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଛି। ତେଣୁ ସରକାର କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଏବିଭିପିର କର୍ମକର୍ତ୍ତା କିଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଟ୍ କଲେଜରେ ନିଶା କାରବାରଠାରୁ ଆରମ୍ଭ କରି ଅଶ୍ଳୀଳତା ସୀମା ଟପିଥିବା ଅଭିଯୋଗ କରି ଏସବୁ ଘଟଣାର ତୁରନ୍ତ ତଦନ୍ତ ହେବା ନିହାତି ଜରୁରୀ ବୋଲି ଦାବି କରିଛନ୍ତି।
ପ୍ରଶାସନର ଅବହେଳା ପାଇଁ ଆଜି ଦେଖନ୍ତୁ ନେପାଳର ଷ୍ଟୁଡେଣ୍ଟମାନଙ୍କୁ ଆଜି ବିଦା କରିଦିଆଯାଇଛି, ସାଇନ୍ ଡାଏ କରିଦିଆଯାଇଛି। ଏଟା କୋଉଠି ଆଜ୍ଞା ନ୍ୟାୟ? ଯୋଉ ଷ୍ଟୁଡେଣ୍ଟମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଯୋଉଠି ଆଜ୍ଞା ପିଲାମାନଙ୍କ ପାଖରେ ଟିକେଟ୍ ନାହିଁ, ସେ ପିଲାମାନଙ୍କୁ ଯୋଉ ବିଦା କରିଦିଆଗଲା ତାର ଦାୟୀ କିଏ ଆଜ୍ଞା ରହିବ? ଯୋଉ ଭାବେ ଅତିଥି ଦେବ ଭବ ଯୋଉ ଭାରତୀୟ ସଂସ୍କୃତି ପରମ୍ପରା କହୁଛି, କୋଉ ଭାବେ ଅତିଥିଙ୍କୁ ବିଦା କରିଦିଆଗଲା ଆପଣମାନେ ନିଜେ ଦେଖିଥିବେ। ଆକୁ କୋଉଠି ନା କୋଉଠି ପୋଲିସ ପ୍ରଶାସନ ୟାକୁ ଘୋରାଇବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଏଇଠୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପୋଲିସ ପ୍ରଶାସନ, ପୋଲିସ ଥାନା ଆଇଆଇସିଙ୍କୁ ଭେଟିବେ ଓ ଏସିପିଙ୍କୁ ମଧ୍ୟ ଭେଟିବେ, ଆର ଜବାବ ମାଗିବେ।
ଯେ ଛାତ୍ରୀ ମୃତ୍ୟୁ ଘଟଣା ପଛରେ ଯେଉଁଟା ମୂଳ କାରଣ ହେଇପାରେ, ଆମେ ମନେ କରୁଛୁ ଯେ ଆଜି ଗୋଟେ ପଟେ ଅଶ୍ଳୀଳତା ନଗ୍ନତାର ଖୋଲାଖୋଲି ପ୍ରଚାର, ଆଜି ବିଶ୍ୱବିଦ୍ୟାଳୟ ଚତୁଃପାର୍ଶ୍ୱରେ ନିଶା ମଦର ଆଡ୍ଡା ଚାଲିଛି, କର୍ତ୍ତୃପକ୍ଷ ଆ ଉପରେ ରୋକ ଲଗାଉନାହାନ୍ତି, କିନ୍ତୁ ତା ପରିବର୍ତ୍ତେ ନିଶା କାରବାର ଏବଂ ମଦର ଲାଇସେନ୍ସ ଖୋଲୁଛନ୍ତି, ଯାହାଫଳରେ ଆପଣ ଦେଖିବେ ଦିନ ଦ୍ୱିପହରେ ମଧ୍ୟ ଛାତ୍ରୀ ଏଠି ସୁରକ୍ଷିତ ନୁହେଁ। ତେଣୁ ଆମେ ଯେଉଁଟା ଦାବି କରୁଛୁ, ସରକାର ଏଇ ଛାତ୍ରୀ ମୃତ୍ୟୁ ଘଟଣା ପଛରେ ଯେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କିଟ କର୍ତ୍ତୃପକ୍ଷ ଏବଂ କିଟ ଏବଂ ସରକାର ଉଭୟ ମିଳିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ଘଟଣାର ସତ୍ୟତା ଉନ୍ମୋଚନ କରନ୍ତୁ ଏବଂ ନେପାଳର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସେମାନେ କେମିତି ଭଲ ଭାବରେ ରହିପାରିବେ, ପାଠ ପଢ଼ିପାରିବେ ଏବଂ ତାଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରନ୍ତୁ।
ସେପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନେପାଳ ଛାତ୍ରୀଙ୍କ ମୃତ୍ୟୁ ଓ ପରେ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ବାହାର କରିଦିଆଯିବା ଘଟଣା ଗଣମାଧ୍ୟମ ଜରିଆରେ ତାଙ୍କୁ ସୂଚନା ମିଳିଛି। ଏନେଇ ରାଷ୍ଟ୍ରଦୂତ ଓ ବୈଦେଶିକ ମନ୍ତ୍ରାଳୟ ସହ ଆଲୋଚନା ଚାଲିଛି। ପୁରା ଘଟଣା ଉପରେ ନଜର ଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ସେହିପରି ନୂଆଦିଲ୍ଲୀରେ ଅବସ୍ଥାପିତ ନେପାଳ ଦୂତାବାସ ବି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ଏସବୁ ଭିତରେ ସବୁଆଡୁ ଚାପ ପଡ଼ିବା ପରେ କିଟ କର୍ତ୍ତୃପକ୍ଷ ଛାତ୍ରଙ୍କ ଉପରୁ ସସ୍ପେନ୍ସନ ଉଠାଇ କଲେଜ ଆସିବାକୁ ଅନୁରୋଧ କରିଛନ୍ତି। Bureau report, OTV.